ଇଲେକ୍ସନ୍ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଶତ ପ୍ରତିଶତ ପୂରଣ ହେଇଛି।
ରାସ୍ତାଟା ଆମର ମୂଳ ଉଦ୍ଦେଶ୍ୟ।
ରାସ୍ତାଘାଟ ଟିକେ ଇଏ ଥିଲା, ସେଟା ବି ଠିକ୍ ହେଇଯାଇଛି।
ଆଜ୍ଞା, ଭତ୍ତା ପାଇଛୁ, ଘର।
କାରଣ ଏଠି ମୁଁ ଜେଇ ଆସିଷ୍ଟାଣ୍ଟକୁ ବି ମୁଁ ଅନୁରୋଧ କରିଥିଲି, କିନ୍ତୁ ଦୁଃଖର ବିଷୟ ଆଜ୍ଞା, ଦୁଇଟା ଥର ଆଗ ଥର ପ୍ରୋଜେକ୍ଟଟା ସେମିତି ଲେପ୍ସ ହେଇଗଲାଣି, ମାନେ ହେଇପାରିଲାନି।
ଦେଖନ୍ତୁ, ସରପଞ୍ଚ ଯେହେତୁ ଆମ ଗମ୍ଭାରିଆ ଗ୍ରାମ ପଞ୍ଚାୟତର, ସେ ଯାହା ପ୍ରତିଶ୍ରୁତି ଦେଇଛନ୍ତି 5 ବର୍ଷ, ବିଗତ 5 ବର୍ଷ ଆଗରୁ ଇଲେକ୍ସନ୍ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଶତ ପ୍ରତିଶତ ପୂରଣ ହେଇଛି। କିନ୍ତୁ କହିବାକୁ ଗଲେ ମୋତେ ଦୁଃଖ ଲାଗେ, ବିଶେଷ କରି ତାଙ୍କ ନିଜ ଗାଁ, ନିଜ ପଞ୍ଚାୟତର ଗୋଟେ ଆମ ଜଗନ୍ନାଥପୁର ଗମ୍ଭାରିଆ ରାସ୍ତା, ଯାହାକି ଏଇ ରାସ୍ତାରେ ପ୍ରାୟ ଆମର ଗାଁ ପଡ଼େ ଏଇ 400-500 ଟଙ୍କା ଏଇ ରାସ୍ତାରେ ହିଁ ଯିବା ଆସିବା କରନ୍ତି। କିନ୍ତୁ ସେ ଶତ ପ୍ରତିଶତ ଚେଷ୍ଟା କରୁଛନ୍ତି ମଧ୍ୟ, ସେଇ ଫରେଷ୍ଟ ଡିପାର୍ଟମେଣ୍ଟ ସେଇ ତାଙ୍କର ଯେଉଁ ଚେଷ୍ଟା ପ୍ରତି ସେମାନେ ପ୍ରତିବନ୍ଧକ ସାଜୁଛନ୍ତି।
ଆଜ୍ଞା, ଭତ୍ତା ପାଇଛୁ, ଘର।
ପାଇଛନ୍ତି?
ହଁ।
ଆଉ ପାଇଖାନା?
ଅଛି।
ଏ ସରପଞ୍ଚ ଯିଏ ଅଛନ୍ତି, ଯଦି ଆଉ ଥରେ ତାଙ୍କୁ ଦାୟିତ୍ୱ ଦିଆଯାଏ କାମ ଏ ସରପଞ୍ଚ କରିବା ପାଇଁ, ତ ଆପଣ ତାକୁ ସରପଞ୍ଚ କରିବେ?
ହଁ ସାର୍, ଗାଁ ଲୋକ କରିବେ ନାହିଁ।
କାମଟା ପ୍ରାୟ ସବୁ ହେଇଯାଇଛି। ତ ଆମ ଚୁନୁ ଭାଇ ଯାହା କହିଲେ ତାହା ଅଛି। ଏ ରାସ୍ତାଟା ଆମର ମୂଳ ଉଦ୍ଦେଶ୍ୟ।
ଆମର ସବୁ ପାଇଛନ୍ତି ଘର, ଯାହା କାମ ଆସିଥିଲା ସବୁ ସମସ୍ତେ।
ରାସ୍ତାଘାଟ ଉପରେ କ'ଣ କହିବେ?
ରାସ୍ତାଘାଟ ଟିକେ ଇଏ ଥିଲା, ସେଟା ବି ଠିକ୍ ହେଇଯାଇଛି ଅବଶ୍ୟ, ଆଉ ଟିକେ ବାକି ଅଛି।
100% କହିଲେ ଚଳିବ, ତଥାପି ପବ୍ଲିକର ମନୋଭାବ କ'ଣ ଅଛି କହିହେବନି। ତ ଆପଣ ନିଜେ ଟିକେ ଗାଁରେ ଯଦି ପ୍ରତ୍ୟେକ ଗାଁକୁ ଗମ୍ଭାରିଆ ଜିପିରେ ଯଦି ଯାଇକରି ନିଜେ ଇନକ୍ୱାରି କରିବେ, ତାହେଲେ ଆପଣ ନିଜେ ପାଇବେ ଜିନିଷଟା କ'ଣ ହେଇଛି। ଏକଦମ ନିଶ୍ଚିତ ଭାବରେ ସେଇଟା ମୁଁ ସମର୍ଥନ କରିବି ସେ ଲୋକକୁ ଯେଉଁମାନେ ଅଭିଯୋଗ କରୁଛନ୍ତି। ଏବଂ ମୁଁ ବହୁବାର ଚେଷ୍ଟା କରିଛି, କିନ୍ତୁ ଏବେ ଯାଏ ମୁଁ ସେଠି ସକ୍ସେସ୍ ହେଇପାରିନି। କାରଣ ଏଠି ମୁଁ ଜେଇ ଆସିଷ୍ଟାଣ୍ଟକୁ ବି ମୁଁ ଅନୁରୋଧ କରିଥିଲି, କିନ୍ତୁ ଦୁଃଖର ବିଷୟ ଆଜ୍ଞା, ଦୁଇଟା ଥର ଆଗ ଥର ପ୍ରୋଜେକ୍ଟଟା ସେମିତି ଲେପ୍ସ ହେଇଗଲାଣି, ମାନେ ହେଇପାରିଲାନି। କିନ୍ତୁ ଏଇଥର ବି ଆନୁଆଲ୍ ଆକ୍ସନ୍ ପ୍ଲାନ୍ ଆପ୍ରୁଭ୍ ହେଇଛି, କିନ୍ତୁ ଦୁର୍ଭାଗ୍ୟବଶତଃ ଆମର ସେଇଟା ସିକ୍ୟୋର ହେଇ ଆସିପାରିନି ଏପର୍ଯ୍ୟନ୍ତ।